କେଉଁଝର ପହଞ୍ଚି ଗଲୁଣୁ। ଆହୁରି ଆମକୁ 200 କିଲୋମିଟର ଆଗକୁ, 260 କିଲୋମିଟର ଆଗକୁ ଯିବାକୁ ହବ। ତ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ହଁ, ଉଠ ଉଠ। ଦେଖିଲା, ଆମ ବୋହୂ। ତ ସମସ୍ତେ ଆଶୀର୍ବାଦ କରନ୍ତୁ କି ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଟିକେ ନ ରାଗୁ।
ହଁ, ଆଉ ମୋ ପୁଅଟା ବହୁତ ରାଗି। ମୋ ବୋଉ ଖାଲି ଏତିକି, ମୋ ପୁଅକୁ କେମିତି ନେଇକି ଚଳିବ ବାସ୍।
ଦେଖିପାରୁଥିବେ, ମୋ ଭଉଣୀ ରେଡି ହେଇକି ପୁରା ହ୍ୱିଲ୍ ଚେୟାର ବସିଯାଇଛି। ଆଉ
ବାଗେଇକି ଟିକେ କହ।
ଆଉ ଆମେ ସବୁ ରେଡି ହେଇଛନ୍ତି, ବାପା ଯାଇଛନ୍ତି ତାଲା ଲଗାଉଛନ୍ତି, ଆମେ ଏବେ ବାହାରିଆ।
ଏମିତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛି। ଆଉ ଦେଖିପାରୁଛନ୍ତି, ଆମର ଆଜି ବାହାରେ ଭିଡ଼ିଓଟା ହେଉଛି। ଆମେ ସମସ୍ତେ ହେଇଯାଇଛୁ ରେଡ଼ି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୁନୁ ମାମାକୁ ନେଇକି ଗୋଟେ କେଉଁଠିକି ଯାଉଛି। ଓ ମା, ଏତେ ବର୍ଷ ହେଲା ଆପଣମାନେ ଭିଡ଼ିଓ ଦେଖୁଥିବେ, ଗୁନୁ ମାମାକୁ ସବୁବେଳେ ଘରେ ଦେଖିଛନ୍ତି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କେଉଁଠିକି ନେଇକି ଯାଉଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗୁନୁ ମାମାକୁ ଆଜି କୁଆଡ଼େ ନେଇକି ଯାଉଛି। ଆଉ ଏଇଠି ଦେଖନ୍ତୁ, ଗାଡ଼ି ଆସିଯାଇଛି। ଆଉ ଗୁନୁ ମାମା, ସୁମିତ୍ରା, ମୁଁ ଆଉ ବାବୁ ଆଉ ଗୁନୁଗୁନୁ ବାପା ସମସ୍ତେ ରେଡ଼ି ହେଇଛୁ। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆଗେ ଆଗେ କହିବି, ତ ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ହଁ, ଚାଲିବ। ଦେଖ ଦେଖ ଦେଖ, ତାର ଖୁସି ଦେଖ। ଦେଖିଲ, ଗୁନୁ ମାମା ଆଜିକାଲି ଗାଡ଼ିରେ ଏତେ ସୁନ୍ଦର ବସେ। ଯେବେଠୁ ପୁରୀ ଯାଇଛି, ଗୋଟେ ତ ମାନେ ବେନିଫିଟ୍ସ ହେଇଛି ପୁରୀ ଯାଇକି।
ପୁରା ହେଇଛି।
ଗାଡ଼ିରେ ବସିବା ଶିଖି ଯାଇଛି ଏକଦମ। ନା ନା, ଆଉ କହୁଛି ଗୁନୁ ମାମା ଆଉ ଗାଡ଼ିରେ ଜମା ଡରୁନି। ଆଗେ ଖାଲି "गिरा दोगी क्या, गिरा दोगी क्या" ପୁରା ଗାଡ଼ି ସାରା। ହଲୋ, ବୋଲେ ଆମେ ଘୁମୁ ଘୁମୁ ଯାଉଛୁ କହିଦେ ତ। ହଁ, ଘୁମୁ କହିଦେ। ଆମେ ଘୁମୁ ଯାଉଛୁ, ଆମେ କହିବୁନୁ, ଅପେକ୍ଷା କରେ। ଗୁନୁ ମାମା କୁଆଡ଼େ ଯାଉଛି ସବୁ ଦେଖ ଶୁଣିବ ନା। ହଁ, ତ ଆଉ ଟିକେ ଅପେକ୍ଷା କର। ଏ ଦେଖ, ରାଜା ଭଳିଆ କେମିତି ଶୋଇଛି ଦେଖ ଗାଡ଼ି ଭିତରେ। ଦେଖୁଛ, ଗୋଡ଼ଟା ଲମ୍ବେଇକି। ଦେଖୁଛ? ହାତ କାଟ, ହାତ କାଟ, କିଛି ହବନି। ଦେଖ, ପୁରା ଆରାମସେ ଶୋଇକି ଯାଉଛି। ଲାଗନା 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 ତା ସାଙ୍ଗରେ। ଆଗେ ସେ ଗାଡ଼ିରେ ବହୁତ ଡରୁଥିଲା, କିନ୍ତୁ ଏବେ ଦେଖ ଏକଦମ ଆରାମସେ।
गिर जाएगा।
ହଁ, ଦେଖ ଗୁନୁ ମାମାକୁ ସମସ୍ତେ ଦେଖ। ହାଇ କରିଦେ ଟିକେ, ହାଇ। ଏ ଦେଖି ଟିକେ ହାଇ କରିଦିଅ, ହାଇ।
ରାଜା ଜିନ୍ଦଗି ପାଇଲା।
ହଁ, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣୁ କେଉଁଝର। ଆଉ ଆହୁରି କେତେ, 200 କେତେ କିଲୋମିଟର ଅଛି?
200, 205।
225।
232।
232।
ହଁ, ତ ବର୍ତ୍ତମାନ ଆମେ କେଉଁଝର ପହଞ୍ଚି ଗଲୁଣୁ। ଆହୁରି ଆମକୁ 200 କିଲୋମିଟର ଆଗକୁ, 260 କିଲୋମିଟର ଆଗକୁ ଯିବାକୁ ହବ। ତ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ହେଲା। ତ ଆଗେ ଆଗେ ଚାଲନ୍ତୁ, କହିବୁ। ତ ବର୍ତ୍ତମାନ ଆମେ କେଉଁଝର ପହଞ୍ଚିଛୁ।
ଦେଖନ୍ତୁ, ମୁଁ ଦେଖନ୍ତୁ କେମିତି ଯୋଉ ଅବସ୍ଥାରେ ଅବସ୍ଥା ଚାଲିଛି। ଆଉ ଦେଖନ୍ତୁ, ସେ ଗୋଟେ ରଜା ଜିନ୍ଦଗି ପାଇକି ଶୋଇଛି। ଆଉ ଇଏ ଦେଖ, ଇଏ ଗୋଟେ ହ୍ୱିଲ୍ ଚେୟାର, ଇଏ ଦେଖ ସିଟ୍। ମାନେ ମୁଁ ଏମିତି ସିଟ୍। ଆଉ ଗୋଟେ ଦେଖ, ମୋର ଗୋଟେ, ମୁଁ ତମକୁ କାଲି ଦେଖିବା ଭୁଲି ଯାଇଥିଲି। ଏଇଟା ମାନେ ମୋ ନୂଆ ବୁଟ୍। ଏଇଟା ମୁଁ କାଲି କିଣିଛି। କାହିଁକି ମୁଁ ଏଇଟା ସରପ୍ରାଇଜ୍, ଏଇଟା ସରପ୍ରାଇଜ୍। ମୁଁ କୁଆଡ଼େ ଯାଉଛି ବୋଲିକି ଏଇଟା ସରପ୍ରାଇଜ୍, ପରେ କହିବି। ମୁଁ ଏବେ ମୋ ମୁହଁରେ ବାହାରି ଯାଇଥାନ୍ତା। ଆଉ ଇଏ ଦେଖ, ମାଜା ଥରେ ଦେଇଛି, ମାନେ ପୁରା ଫୁଲର ବି ପୁରା ଫୁଲ ଥିଲା। ମୁଁ ଏଇଟା ପୁରା ସରେ ଦେଇଛି ଖାଲି। ଏବେ ଏତିକି ଅଛି, ଏତିକି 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 ଅଛି। ଆଉ ଇଏ ଦେଖ, ମୁଁ କେତେ ଷ୍ଟାଇଲିଶ ଦେଖାଯାଉଛି। 1, 2, 3, 4। ରୁହ ଆମ ଭିଡ଼ିଓରେ।
ମାମାକୁ ଆସିଲାଣି ନିଦ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର କେତେ କିଲୋମିଟର, 100-150 କିଲୋମିଟର ଆଗେ ଆସିଛୁ ମାତ୍ର। ତ ଆହୁରି ଆମକୁ 200 କିଲୋମିଟର କି 250 କିଲୋମିଟର ଯିବାକୁ ପଡ଼ିବ। ମାମା ହେଲା ନିଦ ଆସିଲାଣି। ଆମେ ଜଙ୍ଗଲ ମଝିରେ ଯାଉଛେ, ତ ଜଙ୍ଗଲ ଆଉ ପାହାଡ଼ ମଝିରେ ଦେଖ, ଗୋଟେ କିଛି ବି ନାହିଁ ଏପଟରେ। ଆମକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, କାରଣ ଆମେ ବାହାରିଛୁ 11ଟା ଖଣ୍ଡେ ବେଳେ ବାହାରିଛୁ ଆମେ ଘରୁ, ଆଉ ବର୍ତ୍ତମାନ ହେଇଗଲାଣି ସାଢ଼େ ନାଇଁ ଗୋଟେ ପାଖାପାଖି ହେଇଗଲାଣି। ତ ଆମକୁ ପହଞ୍ଚୁ ପହଞ୍ଚୁ ଯେଉଁଠିକି ଆମେ ଯାଉଛୁ ସେଠି ପହଞ୍ଚିଲା ବେଳକୁ ଆମକୁ ସନ୍ଧ୍ୟା ହେଇଯାଇପାରେ, ସନ୍ଧ୍ୟା 7ଟା 8ଟା ବାଜିଯିବ। କାରଣ 400 କିଲୋମିଟର ଆମେ ଯିବୁ, 400 କିଲୋମିଟର। ସେଥିପାଇଁ ଦେଖ ଗୁନୁ ମାମା ଷ୍ଟାଇଲଟା ଦେଖ। ହଁ, ଆଉ ସବୁଠାରୁ ମଜା କଥା ହେଉଛି ଦେଖ, ମୁଁ ଗାଡ଼ିର ଗ୍ଲାସଟା ବନ୍ଦ କରିପାରେନି, ଦେଖୁଛ, ଖୋଲା କରିକି ଯାଉଛି ଗାଡ଼ିଟାର। କାରଣ ଗାଡ଼ିର ଯେଉଁ ଏସିର ଏସି ମାନେ ଗ୍ଲାସ୍ ବନ୍ଦ କରିକି ଏସି ଚଲେଇଲେ ମୋର ମୁଣ୍ଡ ବିନ୍ଧା ହେବ, ବାନ୍ତି ହେବ। ସେଇଥିପାଇଁ ଗାଡ଼ିର ଗ୍ଲାସ୍ଟା ନ ବନ୍ଦ କରିକି ମୁଁ ଦେଖ ଏକଦମ ସବୁ ଗ୍ଲାସ୍ ଖୋଲା। ବହୁତ କଷ୍ଟ ବାବା, ମୁଁ ଏସି ଗାଡ଼ିରେ ବିଲକୁଲ ବି ଯାଇପାରେନି।
क्षेत्रे महाक्षेत्रे विराजिते महाश्मशाने पुरुषोत्तमांस क्षेत्रे च श्री दधिवामन नाम देवता क्षेत्र अंतराले श्री नृसिंहनाथ नाम देवता क्षेत्र अंतराले च तस्य अग्निदेव ब्राह्मणो सविदः पुण्यक्षेत्रे सविधे तथा च अस्मिन् वर्तमान व्यावहारिक चान्द्रमानेन प्रभवादि षष्ठी संवत्सराणां मध्ये श्री क्रोधि नाम देवता संवत्सरे उत्तरायणे ग्रीष्म ऋतौ ज्येष्ठमासे शुक्लपक्षे तृतीयां शुभतिथौ रविवार शुभवासरे पुनः सावित्री दिव्ये। ओम भूर्भुवः स्वः तत्सवितुर्वरेण्यं भर्गदेव धीमहि धियो यो न प्रचोदयात् स्वाहा। इदं गायत्री दिव्ये। ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। भाजनवते यज्ञ वसुधिया वसो स्वाहा। इदं सरस्वती दिव्ये पुष्टा भवन्तु, आयु जस कीर्ति प्रतिष्ठा प्राप्तिरस्तु, वैवाहिक दाम्पत्य सुख भवन्तु, शुभं भवतु, शुभानि सहं भवतु। ଚାଲ, ଏଇଟା ଟିକେ ପଛକୁ କରିଦିଅ, ଦିଅ, ଆସ, ତମର ଜିନିଷପତ୍ର ଧର, ଆସ। ଟିକେ ବନ୍ଦେଇବ, କଣ କରିବ?
ଖାଇକି।
ସେ ଉଠ।
ତ ପୁଅକୁ ତ ଦେଲୁ, ଆଉ କଣ?
ମୋ ଜୀବନକୁ ଦେଇ ଦଉଛି ଆଉ ମୋ
କୁହ କୁହ, ଏଇଟା ବଡ଼ ମାଉସୀ, କୁହ, କହିକି ଦିଅ, କହିକି ଦେ।
କଣ ଦେମି ତାକୁ? ସବୁ ପା ଦେଇ ଦେଇଛୁ।
ଟିକେ କ୍ୟାମେରା ଦେଖ।
ଟିକେ ମାଉସୀ, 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 ଟିକେ ମାଉସୀ, ମାଉସୀ, ଟିକେ।
ଏ ମାମୁନି, ମନେ ଏଇଟା ଚିକହାର, ଇଏ ପୁଅର ବଡ଼ ଭଉଣୀ, ବରର ବଡ଼ ଭଉଣୀ।
ସେମିତି ଥାଉ, ପଛେ ଘରକୁ ଖୋଲିଲା ବେଳେ
ତ ସରିଲା, ମୁହଁ ଛୁଆଁ କାମ ସରିଲା ନା? ଆଉ କେହି ନାହାନ୍ତି ନା? ତ ଫ୍ରେଣ୍ଡସ୍, ଏଇଟା ମୁହଁ ଛୁଆଁ ମିଳିଲା ମୋ ବୋହୂକୁ। ବେଶୀ ତ କୁଣିଆ ମୈତ୍ର ନାହାନ୍ତି ଏଇ ଘରେ, ତ ତଥାପି ସମସ୍ତେ ନିଜ ନିଜ ହିସାବରେ ଦିଆହେଇଛି। ଏଟା ମାମୁଁ ଦେଇନି, ଇଏ ବରର ମାଉସୀ ପଛପଟର। ଇଏ ଦେଖ, ଇଏ ଆମର ମୁହଁ ଛୁଆଁ ହେଲା। ଦୀପଟା ବାହାର କରିଦେବେ, ଜଳି ଦୀପଟା ବାହାର କରିଦେବେ।
ଆରେ ଖାଲି ସେଇଟା ଦେଇଛି 5000, ଆଉ ଆଣିକି ଏଠି ରଖିବୁ କଣ?
ସରିଲା ନା? ବାହାଘର କାମ ସରିଗଲା ପୁରା ନା? ଖାଲି ଯିବ ଜୁହାର ହେବାକୁ?
ଏଇଠି ଆସ ନା, ସମସ୍ତେ ରହିଯା।
ଆଉ କଣ ଅଛି?
ଏଇ ସମସ୍ତେ ଆସ।
ଏଇଟା ବିବାହ କାର୍ଯ୍ୟ ସମ୍ପନ୍ନ। ବର୍ତ୍ତମାନ ସମସ୍ତଙ୍କ ଗ୍ରୁପ ଫଟୋ।
ଏ କ୍ୟାମେରା ଟିକେ ଦେଖ, ସମସ୍ତେ ଦେଖିଦମା। ଦେଖ, ଟିକେ ଦେଖ। ଓକେ।
ମୁଁ ଭଲ ଦେଖାହେଲି ନା? ତ ଫ୍ରେଣ୍ଡସ୍, ବିବାହ କାର୍ଯ୍ୟ ସମ୍ପନ୍ନ, ବେଦୀ କାମ ସମ୍ପନ୍ନ। ବର୍ତ୍ତମାନ ମୁହଁ ଛୁଆଁ କାମ ବି ସରିଲା। ହଁ, କହିଦେ କଣ ହବ ୟାପରେ, କହିଦେ। ହଁ, ୟାପରେ କଣ ହବ କହିଦେ। ବରକନ୍ୟା କଣ କରିବେ?
ମୁଣ୍ଡିଆ ମାରିବେ।
ମୁଣ୍ଡିଆ ମାରିବେ, ସେଇ ପିଣ୍ଡରେ ମୁଣ୍ଡିଆ ମାରିକି ବଡ ମୁଣ୍ଡିଆ ମାରିବେ।
ନା, ସିଏ ଗୋଟେ
ଉଠିଦିଅ, ଉଠିଦିଅ ଟିକେ।
ଉଠ ଉଠ, ସେତିକି।
ହଁ, ଏଇଠି ଗୋଟେ ଓମ୍, ବାସ୍ ସେଇଠି ସେଇଠି ସେଇଠି। ଓମ୍ ଶ୍ରୀ ଅଶ୍ୱଦେ ଲକ୍ଷ୍ମୀ ଜପତ୍ନ୍ୟ ହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମ ଐଶ୍ୱନ୍ୟ ବ୍ୟାପ୍ତମ ଇଷ୍ଟମୈଶାଣ ମନୀଷାଣ ସର୍ବଲୋକମୈଶାଣ।
ହଁ, ଝୁକ, ଉଠାଅ। ଦି ଜଣ ସାଙ୍ଗ। ଓ ସରି।
ଆରେ ସେ ବାପା ମା ପୁଅ ବୋହୂଙ୍କର ଗୋଟେ ଫଟୋ ନେଇଯିବ।
ଏ ବାପୁ, ଏ ଲାଇଟଟା ଟିକେ ଜଳା। କୋଉ ଲାଇଟ୍ ଜଳା?
ନାଇଁ, ଗୋଟେ ଫଟୋ ନେଇଯା, ଫଟୋ ନେଇଯା। ଦିଅ, ଗୋଟେ ଫଟୋ ନେଇଯା ଗୋଟେ। ଆରେ ଏଇଠି ଗୋଟେ ଫଟୋ ନିଅ। ଏ ଗୋଟେ ଦିନ ମୁଁ ତ କହୁଛି ମତେ ଦିଟା କରିବା।
ହଁ ବା, ଫଟୋ ଉଠାଅ ନା, ସିଏ ଯିବି କଣ?
କୁଆଡ଼େ ଗଲା ସେ ଚୁନିଆ ହେଇକି ଚୁନିଆ ଭାଇ।
ସମସ୍ତେ ଗୋଟେ
ହଁ, ମତେ ନେ, ମତେ ଆଗେ ନେ। ବଡ଼ ମାଉସୀ ଅଛି, ବଡ଼ ମାଉସୀ ଅଛି, ମତେ ନେ। ରୀନା ମାଉସୀ, ରୀନା ମାଉସୀ, ଏ ତ ବଡ଼ ମାଉସୀ, ମାମି ମାଉସୀ ସମସ୍ତେ। ଆଗେ ତ ବଡ଼ ଦେଇ। ହଁ, ଆଗେ ତ ବଡ଼ ଦେଇ। ଭିଡ଼ିଓ କର, ଭିଡ଼ିଓ କର। ବଡ଼ ଦେଇର କର୍ତ୍ତବ୍ୟ ପୁରା କରୁଛି। ଆଉ ଥରେ ମାର। ହଁ, ଏଇଟା ହଉଛି ବଡ଼ ଭଉଣୀ ପିଓର।
ଦିଅ, ସେଠି ଗୋଟେ ମାଉସୀ ଅଛି, ମାର। ଏଠି ସବୁ ଭାଉଜମାନଙ୍କୁ ମାର।
ହଁ, ଏ ମାଉସୀ, ମାଉସୀ। ହୁଁ।
ମାରେ ବାପୁ।
ସେ ମଜାକ ପରେ କରିବ, ମଜାକ ପରେ କରିବ।
ବାପୁ।
ଦିଅର, ଦିଅର ନା। ଏ ଯା, ଦିଦି କାନ, ଦିଦି କାନ, ଚାଲ।
ବାପୁ ରେ।
ହଁ, ଉଠ।
ଖୁସିରେ ରହିଲେ ଆମର ଖୁସି, ହସ ଖୁସିର ସଂସାର।
ହେଲା ଆଉ?
ଆଉ କେହି ନାହିଁ, ଆଉ କିଏ ଅଛନ୍ତି?
ଖାଲି ମାଉସୀ ମୋ ପାଖକୁ ଖାଲି ଦୌଡୁଛି ଦେଖ। ଅଜା।
ଚାଲ ଚାଲ ଚାଲ, ମାର।
ବାସ୍, ଏତିକି ଆଶୀର୍ବାଦ ଧନ ମୋ ସବୁବେଳେ ତୁ ଖୁସିରେ ଥା ବାବା, ଆଉ କିଛି ଦରକାର ନାହିଁ ମା, ସବୁବେଳେ ଖୁସିରେ ଥା।
ଆଉ ଗୋଟେ
ଏ ବାହାରକୁ ଆସିଲେ ଅନ୍ଧାର ଆସୁଛି ନା? ଆସୁଛି କ୍ଲିୟର?
ତାଙ୍କର କ୍ୟାମେରା ଭଲ ଥିବ ନା, ସେଥିଲାଗି ଭଲ ଆସେ।
ନା ନା, ହସିଦେଲା।
ବାବା।
ଏ ଦେଖ, ଭାଇ କହିଦେ ତ, ଭାଇ ଧନ, ଭାଇ କହିଦେ।
ଭାଇ।
ସେ ଜେପି କି ପିନକିନ ରଖିଲ କପଡ଼ା ରଖ।
ତାକୁ ଟିକେ ଦେଇଦେ।
ହଁ, ସେ ତ ମୁଇଁ ରଖିଦେବି। କ୍ୟାମେରା ବାଲାକୁ ଡାକ। କାଇଁ ବାପୁର ଫଟୋ ଟିକେ କମ ଜୁମ୍ କର।
ହୁଁ ରେ, କଟିଗଲା ରେ।
ଗଲା।
ଆଉ ଥରେ ଟିକେ ପିଆ।
ଆଉ ଥରେ ପିଆ।
ଏ ନଳଟା ପାଇଁ।
ହଁ, ଠିକ ଅଛି।
ଖାଲି ଗିଲାସ।
ଏ ଡଙ୍କିରେ ଟିକେ ହାତ ମାରିଥା।
ଗରାରେ ପାଣି ଅଛି, ଦିଅ।
ପିଢ଼ାରେ ଦିଅ।
ତ ଆଜିଠାରୁ ଏଇ ଘରର ବୋହୂ ଆମର। ଏଇଟା କଣ କୁହନ୍ତି? ହ୍ୟାଲୋ,
ଲାଇନ ବାହାରେ ଅଛି, ଦେଖ, ବାହାରେ ବାହାରେ।
ହଁ, ଗୃହଲକ୍ଷ୍ମୀ ଆଜି ଆମର ହାଣ୍ଡି ଶାଳ ଭିତରେ ପଶିଲା ଏଇଟା ଦେଖ।
ହଁ, ହେଲା।
ହଁ, ହାତ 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 ହାତ।
ଶିଖେଇଦବୁ।
ଡାଲମା ଟିକେ କରି ଶିଖିଲେ ତ ହେଲା। ଆଉ ଗୋଟେ
ଘାଣ୍ଟୁ ତ।
ଆଉ ଅଣ୍ଡା ଗୋଟେ। ଗୃହଲକ୍ଷ୍ମୀ। ଫ୍ରେଣ୍ଡସ୍, ଦେଖିଲେ ଯୋଉ ମାନେ ରୀତି ରିବାଜ ହବାର ଥିଲା ସେଗୁଡ଼ାକ ସରିଗଲା, କାରଣ ମୁଁ ବେଶୀ ଭିଡ଼ିଓ ବ୍ଲଗ୍ ଦେଇପାରିଲିନି, କାରଣ ବହୁତ ଗରମ ହେଉଥିଲା ରୁମ୍ ଭିତରେ ଆଉ ଫ୍ୟାନ୍ ଚଲେଇ ହେଉନଥିଲା, ଦୀପ ଲିଭିଯିବ କହିକି। ଆଉ ଦେଖିଲେ ତ ବେଦି କାମ ବହୁତ ସବୁ ସରିଗଲା, ମୁହଁ ଛୁଆଁ ବି ହେଲା, ତାପରେ ଗୋଡ଼ ଛୁଇଁବା ବି ହେଲା, ତାପରେ ହାଣ୍ଡିଶାଳ ପ୍ରବେଶ ସରିଗଲା ବାହାଘର। ବାପୁ ବାବୁ କହିଦଉଛି, ଏଟା ରଖ ବାବୁ, ବାବୁ ରଖାଯାଉ।
ଏ କୋଉଠି ଖେଳ ପୁରା ଏଇଠି ହୁଏ ନା?
ତ ବାହାଘର, ଆକ୍ଚୁଆଲି ବାହାଘର ତ ମୁଁ ଆସିନଥିଲି, ଏଇଟା ରିସେପସନ୍ ଆଜି। ତ ଦେଖିଲେ ମୋ ପୁଅ ବାହାଘର ଆଜି।
କଣ ଭଲ ପାଇକି ବାହା ହେଇଛି?
ନା ନା, କଣ ପାଇଁ କହିମି, ବାହାଘର ତ ବାହାଘର। ଆଉ ବାହାଘର ପରେ ଭଲ ପାଇଥାନ୍ତ ନା ଆଗରୁ ଭଲ ପାଇଲେ ହେଲା ଆଉ କଣ। ତ ମୋ ପୁଅ ବାହାଘର ଆପଣମାନେ ସମସ୍ତେ ପଚାରୁଥିଲେ ଆପଣ କୁଆଡ଼େ ଯାଉଛନ୍ତି, ତ ଭିଡ଼ିଓରେ ଆଜି କହିଦେଉଛି ମୁଁ ଆସିଛି ମୋ ପୁଅର ବାହାଘର ରିସେପସନ୍। ଦେଖିଲା ଇଏ ଆମ ବୋହୂ। ତ ସମସ୍ତେ ଆଶୀର୍ବାଦ କରନ୍ତୁ କି ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ।
ସିଏ ଟିକେ ନ ରାଗୁ।
ହଁ।
ସବୁବେଳେ ତାକୁ।
ଆଉ ମୋ ପୁଅଟା ବହୁତ ରାଗି, ମୋ ବୋଉ ଖାଲି ଏତିକି ମୋ ପୁଅକୁ କେମିତି ନେଇକି ଚଳିବ ବାସ୍, ଆଉ କିଛି ନୁହେଁ। ତ ତାକୁ ଜାଣିଛି ଭଲ ଭାବରେ।
କୁଟି ଦବା ବାସ୍ ସଇଲା, ଆଉ କିଛି ନାହିଁ।
ବହୁତ ରାଗି ସେ। ଆଉ କୁହନ୍ତି ବାହାଘର ପରେ ପିଲାମାନେ ବଦଳି ଯାଆନ୍ତି। ମୁଁ ବି ଚାହୁଁଛି ମୋ ପୁଅ ଶାନ୍ତ ହେଇଯାଉ, ଆଉ ମୋ ବୋଉ ଖାଲି ଆଶୀର୍ବାଦ କର, ଆଉ ଏଇ ପରିବାରଟାକୁ ଭଲରେ ନେଇକି ଯେମିତି ଚଳିବ ବାସ୍, ଆଉ କିଛି ନାହିଁ। ବାସ୍ ସମସ୍ତେ ନିଜର କରି ରଖିବୁ, ବୁଝିଲୁ?
ତୁ କାଇଁ ଓଢ଼ଣା ଦେଇକି ରହିଛୁ କିରେ?
ଏ ସବୁ ଭିଡ଼ିଓ ଫିଡ଼ିଓ ମତେ ପସନ୍ଦ ନାହିଁ।
ତ ଚାଲନ୍ତୁ, ଏତିକି ଦେଖିଲେ, ୟା ପରେ ବହୁତ କିଛି ଆହୁରି କାର୍ଯ୍ୟକ୍ରମ ଆଗକୁ ଅଛି। ହଁ, ତ ଏମାନେ ଥକି ଗଲେଣି ନା, ଟିକେ ପଣା ଫଣା ପିଇବେ। ତ ରୁହନ୍ତୁ ଆଗକୁ ଆଗକୁ ଆହୁରି ବ୍ଲଗରେ ମଜା ଆସିବ।
ଯା ସେପଟେ ମନା ନନା ରହିଛନ୍ତି, ଯା ଟିକେ ତାକୁ ଇଏ।
ଆମ ଏଭରଗ୍ରିନ୍, ଏଇଟା ମୋ ଭଉଣୀ, ଏଇଟା ଦେଖ, ଏଭରଗ୍ରିନ୍ ମୋ ଭଉଣୀ। ସମସ୍ତେ ଦେଖନ୍ତୁ, ସବୁ ଭିଡ଼ିଓରେ ଆପଣ ମତେ ଏକଲା ଦେଖୁଥିଲେ, ଦେଖିଲେ? ହଁ, ସମସ୍ତେ ସମସ୍ତେ ଆସ, ହାଇ କର, ହାଇ। ହଁ।
ସିଆଡ଼କୁ ଟିକେ ନି।
ଦେଇନ ନା ପାଖକୁ, ସେମାନଙ୍କୁ ତ ଆଣିଛି ଭିଡ଼ିଓରେ। ଯା, ନେଇକି ଯା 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 ଯା, ଉପରୁ ଯା, ପାଣି ଫାଣି ପିଅ ଯା। ଗୋଟେ କାର୍ଟୁନ। ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମର ପାର୍ଟି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ରିସେପସନ୍ ପାର୍ଟି। ଆମେ ସବୁ ହେଇଯାଇଛୁ ରେଡ଼ି। ଦେଖନ୍ତୁ, ଦେଖ।
କଣ ଦେଖେଇବି ଲୋ?
ଏମିତି ଖାଲି ଦେଖ।